ହଲମାର୍କିଂକୁ ନେଇ ନୂଆ ନିୟମ ଜାରି କଲେ ସରକାର। ପୁରୁଣା ସୁନା ଅଳଙ୍କାରବିକ୍ରି କରିବାକୁ ହେଲେ କଣ କରିବେ ଜାଣି ରଖନ୍ତୁ। ଗୋଟେ ପଟେ ସୁନା ଦର ହୁ ହୁ ହୋଇ ବଢୁଥିବା ବେଳେ ଅନ୍ୟପଟେ ସୁନା ହଲମାର୍କିଂର ନୂଆ ନିୟମକୁ ନେଇ ଗ୍ରାହକ ଚିନ୍ତାରେ। ସୁନା ଅଳଙ୍କାରରେ HUID number ଅର୍ଥାତ୍ ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ ନମ୍ବରକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ଏହା ସୁନାର ଶୁଦ୍ଧତା ଉପରେ ଗ୍ୟାରେଣ୍ଟି ଦେଇଥାଏ। ତେଣୁ ସୁନା କିଣାବିକା ଏବଂ ଏଥିରେ ନିବେଶକୁ ଅଧିକ ସ୍ୱଚ୍ଛ କରିବା ପାଇଁ ନୂଆ ନିୟମ ଆଣିଛନ୍ତି ସରକାର, ଯେଉଁଥିପାଇଁ ଲୋକଙ୍କ ପାଖେ ଥିବା ପୁରୁଣା ସୁନା କିଣାବିକାରେ ଅଡୁଆ ସୃଷ୍ଟି ହେଉଛି। ଆପଣଙ୍କ ପାଖେ ଯଦି ପୁରୁଣା ସୁନା ରହିଛି, ତେବେ ଆପଣ ଆଉ ଏହାକୁ ବିକ୍ରି କରିପାରିବେ ନାହିଁ କିମ୍ବା ନୂତନ ଡିଜାଇନ ପାଇଁ ବଦଳାଇ ପାରିବେ ନାହିଁ। ଏପରି କରିବାକୁ ହେଲେ ଗ୍ରାହକଙ୍କୁ ପ୍ରଥମେ ସୁନା ଗହଣାକୁ BIS ଦ୍ୱାରା ହଲମାର୍କ କରିବାକୁ ହେବ। ତେବେ ଆପଣଙ୍କ ପାଖେ ଥିବା ପୁରୁଣା ସୁନାକୁ କେମିତି କରିବେ ହଲମାର୍କିଂ? ଆପଣ BIS ଦ୍ୱାରା ପଞ୍ଜୀକୃତ ଥିବା ଯେକୌଣସି ସୁନା ଦୋକାନରେ ଆପଣଙ୍କ ସୁନାକୁ ଦେଇପାରିବେ। ଏଥିପାଇଁ ପ୍ରତି ଗହଣା ପିଛା ଆପଣଙ୍କୁ 45 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ନଚେତ୍ ଆପଣ BIS ଆସେସ୍ ଏବଂ ହଲମାର୍କିଂ କେନ୍ଦ୍ରକୁ ଯାଇ ମଧ୍ୟ ଆପଣଙ୍କ ସୁନାକୁ ହଲମାର୍କିଂ କରିପାରିବେ। ହଲମାର୍କିଂ ହେବା ପରେ ଆପଣ ଚାହିଁଲେ ସୁନାକୁ ବିକ୍ରି କିମ୍ବା ବଦଳ କରିପାରିବେ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।